କୁମ୍ଭୀର ମୁହଁରୁ ବର୍ତ୍ତିଗଲେ ଯୁବକ। ଲୁଣାନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଶୋଟିବାଲି ନିକଟରେ ଲୁଣାନଦୀରେ 8 ଫୁଟର କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁର କୈଳାସ ବେହେରା ନଦୀରେ ଗାଧୋଉଥିବା ବେଳେ ଏକ ବିରାଟ କୁମ୍ଭୀର ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଉପସ୍ଥିତ ବୁଦ୍ଧି ଯୋଗୁଁ କୈଳାସ ପାଣି ଉପରକୁ ଉଠି ଆସିବା ଯୋଗୁଁ ବର୍ତ୍ତି ଯାଇଥିଲେ। ନଦୀରେ କୁମ୍ଭୀର ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଯୁବକ। ଲୁଣାନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା, କିନ୍ତୁ ତା ପୂର୍ବରୁ ସେ ବଞ୍ଚି ଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଶୋଟିବାଲି ନିକଟରେ ଲୁଣାନଦୀରେ 8 ଫୁଟର କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁର କୈଳାସ ବେହେରା ନଦୀରେ ଗାଧୋଉଥିବା ବେଳେ ଏକ ବିରାଟ କୁମ୍ଭୀର ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଉପସ୍ଥିତି ବୁଦ୍ଧି ଯୋଗୁଁ କୈଳାସ ପାଣି ଉପରକୁ ଉଠି ଆସିବା ଯୋଗୁଁ ସେ ବର୍ତ୍ତି ଯାଇଛନ୍ତି। ନଦୀରେ କୁମ୍ଭୀର ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଏବଂ ଯୁବକଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ସେ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ବିରାଟ କୁମ୍ଭୀର ତାଙ୍କ ଆଡ଼କୁ ମାଡ଼ି ଆସିଥିଲା, କିନ୍ତୁ ସେ କୁମ୍ଭୀରଟିକୁ ଦେଖିବା ମାତ୍ରେ ନଦୀ ଉପରକୁ ଉଠି ଆସିଥିଲେ ବା ନଦୀ କୂଳକୁ ଚାଲି ଆସିଥିଲେ, ଯେଉଁଥିପାଇଁ ସେ କୁମ୍ଭୀର ମୁହଁରୁ ବଞ୍ଚି ଯାଇଛନ୍ତି। କିନ୍ତୁ କୁମ୍ଭୀରଟିକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମର ଏଇ ଲୁଣା ନଦୀ ହେଉଛି ଆମର, ଏଇଠୁ ପାଣି ନେଇ ଖାଉଛୁ, ଗାଧଉଛୁ ଏବଂ ଏଇଠି ସବୁ କପଡ଼ା ଧୁଆ ଭଲ ମନ୍ଦ ସବୁ ଆମେ ଏଇଠି କରୁଛୁ। ଆଜି ସକାଳ 10ଟା 20 ସମୟରେ ଆମର କୈଳାସ ଜେଜେ ବୋଲି ଜଣେ ଲୋକ ଗାଧୋଇବାକୁ ଆସିଥିଲା ଏଇ ନଦୀକି, ଲୁଣା ନଦୀକି। କୁମ୍ଭୀର ଗୋଟେ 7 ଫୁଟରୁ 7.5 ଫୁଟ କୁମ୍ଭୀର ପୁରା ପାଣି କାଟିଲା ଭଳିଆ ଆସିକି ତାଙ୍କୁ ପୁରା ଅନେଇକିରି ରହିଲା ଏବଂ ସେ ଯେଉଁ ତାଙ୍କର କୁମ୍ଭୀରର ପାଣି ତାଙ୍କ ଉପରେ ବି ପଡ଼ିଛି। ଜେଜେ ଆମର ଉପରେ ଠିଆ ହେଇକି ଅନେଇଲେ, ତାଙ୍କୁ ପୁରା ଆଁ କରି ବହୁତ ସମୟ ରହିଲେ। ତାପରେ ଜେଜେ ଯାଇ ଆମକୁ ଡକାଡକି କରିକି ଆଇଲା ପରେ ଆମେ ଦେଖିଲା ବେଳକୁ କୁମ୍ଭୀର ପଳେଇଲାଣି। ଯେ ଯେତେ ଶୀଘ୍ର କୁମ୍ଭୀରକୁ ଉଦ୍ଧାର କରି ନେଲେ ଆମେ ଗାଁରେ 900 ଲୋକ ଏଠି ଉପକୃତ ହେବୁ।
ଆଜି ମୁଁ ଗାଧୋଇବା ସମୟରେ ଆସି ଗୋଟାଏ ବୁଡ଼ା ଦେଇ ଉପରକୁ ଅନେଇଲା ବେଳକୁ ପୂର୍ବ ଦିଗକୁ ମୁହଁ କରି ଗାଧୋଉଛି। ସେଠୁ ଭୟଙ୍କର ହିସାବରେ ଗୋଟେ ପାଣି ସୁଅ ଜୋରରେ ଆସିଲା ଏକାଠି ଧାରା କାଟି ମୋ ଆଡ଼କୁ। ମୁଁ ଭୟଭୀତ ହେଇ ଉପରକୁ ପଳେଇ ଆସିଲି। କିଛି ବାଟ ଆସିଲା ପରେ ପଛକୁ ଅନେଇଲା ବେଳକୁ ସେ ଆସି ଆହୁରି ପାଖକୁ ମୋର ପଳେଇ ଆସିଲା। ତାପରେ ମୁଁ ଯେତେବେଳେ ପୁଣି ଆଉ ଟିକେ ଉପରକୁ ଉଠି ଆସିଲି, ସେ ଆସି କୂଳରେ ଲାଗିଗଲା, ପ୍ରାୟ 8-10 ଫୁଟର ଲମ୍ବାର। ଆଉ କୂଳରେ ଲାଗି ଯାଇକିରି ମୁହଁ ଦେଖେଇକି ରହିଲା ଏବଂ ମିନିଟିଏ ଖଣ୍ଡେ ଛାଡ଼ିକିରି ଗୋଟେ କୁଳୁମୁଚା କଲା ଭଳିଆ ପାଣି 3-4 ଫୁଟ ଉପରକୁ ପକେଇଲା। ତାପରେ ମୁଁ ଭୟଭୀତ ନ ଗାଧେଇ ଘରକୁ ପଳେଇଗଲି।